ସିପ୍ରାଙ୍କର ଦିଅରଙ୍କର। ଆଉ କ'ଣ ଦେଇଛନ୍ତି? ଆଉ କ'ଣ ଦେଇଛନ୍ତି?
ଆଉ କ'ଣ ଦେଇନାହାନ୍ତି, ଆଉ ଝିଅ ଦେବେ ଆଉ।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସକାଳ 11:30। ଇଏ ଦେଖୁଛି, ପଛପଟୁ ଦାନ୍ତ ଦେଖାଉଛି।
ଆରେ, ଦାନ୍ତ ଏଇଥିପାଇଁ ଦେଖାଉଛି କି ମାନେ ବ୍ଲଗ।
ବ୍ଲଗ୍ର ଇଣ୍ଟ୍ରୋଟା ଟିକେ ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଇଛି, ଯେହେତୁ ବହୁତ ଦିନ ଭିଡ଼ିଓଜ ଆସିନି। ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ଲଙ୍ଗ୍ ଭିଡ଼ିଓ ଆଣୁନାହାନ୍ତି। ମୁଁ ଏକୁଟିଆ କେତେ ଭିଡ଼ିଓ ବନେଇବି? ତ ଏବେ ବର୍ତ୍ତମାନ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓଜ ଆସିବ, ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ। କାରଣ ଯେଉଁ ହିସାବରେ ଏ ଯେଉଁ ରଜ ଛୁଟି, ଏ ଯେଉଁ ଆଙ୍କର ସମର ଭ୍ୟାକେସନ୍ଟି ଚାଲିଥିଲା, ମୁଁ ଏକୁଟିଆ ଥିଲି, ବ୍ୟାଚଲର ଲାଇଫ୍ ଏକୁଟିଆ ମୋର 2 ମାସ ହେଲାଣି ଚାଲିଥିଲା। ଏବେ ଯାହା ଯାହା କରିବୁ, ସବୁକିଛି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ବାସ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଏବେ ଆମେ ଆଉ ଟିକେ ପରେ ଆମର ଗୋଟେ ବାହାଘର ଅଛି, ଆଉ ଇଏ ଆସିଛି।
ନମସ୍କାର, ଜୟ ଜଗନ୍ନାଥ, ମୁଁ ଆସିଯାଇଛି।
ଡ୍ରେସ୍ ପତ୍ର, ପୁରୁଣା ଡ୍ରେସ୍ ପଟା ଅଛି, ସବୁ ସଫାସଫି କର। ଯାହା ଯାହା ଅଛି ସବୁ କର ଆଉ।
ଓକେ, ଡନ୍।
ତ ଆଉ
ଯାହା ଯାହା କରିବି ଏବେ ଭିଡ଼ିଓ।
ତାପରେ ୟୁଭିର ସ୍କୁଲ ମଧ୍ୟ ଖୋଲିବ କାଲି ପରଦିନ ଖୋଲିବ ସ୍କୁଲ। ୟୁଭି ସ୍କୁଲ ଯିବ, ତାର ପୁଣି ନୂଆ ସେସନ୍ ଆରମ୍ଭ ହେବ। ଆଉ ସେ କ'ଣ ସବୁ ସେଠି ପାଠ ପଢ଼ୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଭିଡ଼ିଓ କମ୍ପ୍ଲିଟ୍ ଲାଗିବ, ଡେଲି ବ୍ଲଗ୍ ଏଥର ଆସିବ। ଆଜି ମୁଁ ଏବେ ଯାଉଛି, କ'ଣ ମୋର ଗୋଟେ କାମ ଅଛି, ମୁଁ ଗାଡ଼ି ସର୍ଭିସ୍ କରିବାକୁ ଦେବି ଏକ୍ସୟୁଭିଟା। ସ୍କୁଟି ନେଇକି ବର୍ତ୍ତମାନ ଯିବି, ତାପରେ ଥାର୍ ରକ୍ସଟା ଧରିକି ଆସିବି। ଆମେ ରକ୍ସ ନେଇକି ଯିବା ବାହାଘର ଆଜି। ଆକ୍ଚୁଆଲି ମିକୁନ ଭାଇଙ୍କର ବଡ଼ ଭାଇଙ୍କର, ମାନେ ମିକୁନ ଭାଇଙ୍କ ସାନ ଭାଇ ନା, ସାନ ଭାଇ, ମାନେ ମିକୁନ ଭାଇ ଯେହେତୁ ବଡ଼ ଭାଇ, ତାଙ୍କ ସିପ୍ରାଙ୍କର ଦିଅରଙ୍କର ବାହାଘର ଅଛି ଆଜି। ଆଉ ଦିନ ବାହାଘର, ଯେହେତୁ ବ୍ରାହ୍ମୀଣ ଆମେ ଡାକିଛନ୍ତି, ଆମେ ଯିବା ନିହାତି ଦେଖିବା। ବହୁତ ଦିନ ପରେ ଗୋଟେ ବାହାଘର ଭିଡ଼ିଓ ଆସିବ। ଆଉ ଦେଖିବା କି କେମିତି କ'ଣ ସଜେଇ ହେଇଛନ୍ତି, ସ୍ପେଶାଲ କେମିତି କ'ଣ ମେକଅପ୍ ନେଇଛନ୍ତି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ବାହାଘର ସିଜନ୍ ତ ଏଇ ଭିତରେ ନଥିଲା। କିଏ କିଏ ଆସୁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି, ମୁଁ ଆସିବା ଭିତରେ ଇଏ ବାହାରି ଯାଇଥିବ, ମୁଁ ସିଆଡ଼ୁ କାମ ସାରିକି ଆସିବି। ସେଥି ଭିତରେ ମୁଁ ଦାଢ଼ି ଫାଡ଼ି ବି ଟିକେ ରାମ୍ପି ଦେଇଥିବି।
ଯାଉଛି, ଚାହା ପିଇବି ଟିକେ।
ହଁ, ତ ଚାହା ପିଇ ଯାହା କରୁଛୁ କର, ମୁଁ ଚାଲିଲି। ଆପଣମାନେ ବାସ୍ ଭିଡ଼ିଓଟିକୁ ଦେଖନ୍ତୁ, ଆଇଲେ କଣ୍ଟିନ୍ୟୁ କରିବା। ଭେରି ଗୁଡ଼୍ ଆଫ୍ଟରନୁନ୍, 12ଟା ହେଇନି, ଗୁଡ଼୍ ମର୍ଣ୍ଣିଂ କହିବାକୁ ଗଲେ ଚଳେ। ତ ବର୍ତ୍ତମାନ ସ୍କୁଟି ନେଇକି ଯିବାର କାରଣ ସେପଟେ ରକ୍ସଟା ଅଛି, 8 ନମ୍ବର ରକ୍ସଟା ଥୁଆ ହେଇଛି, ରକ୍ସଟା ନେଇକି ଯିବା, ସେଇଥିପାଇଁ ମୁଁ ଆସିଲି। ଆଉ ସେପଟ ଗାଡ଼ିରୁ, ମାନେ ମୋର ସୁଇଫ୍ଟରେ ଚପଲଟା ଥିଲା, ଚପଲଟା ନେଇକି ଆଇଲି। ହାଏ, କୁଆଡ଼େ ଗଲା ସେ ଟୋକା? ଆସୁନୁ, ଆଜିବା। ମୋ ଭଣଜା କ'ଣ କରୁଛି, ସବୁଦିନ ବ୍ଲୁ ଗାଡ଼ିଟା ଦେଖୁଛି ମୋତେ। ଯିବୁ କାଲି? ୟୁଭି ଆସିଲେ ତମେ ବୁଲିବ ଦୁଇ ଜଣ ଯାକ, ହେଲା? ହଁ, ୟୁଭି ଆସିବ। ଆପଣ ଯାହାକୁ ଦେଖିଲେ ସେ ମୋର ଗୋଟେ ଭଣଜା, ଆଉ ସିଏ ଲିତନ ମାଉସୀଙ୍କ ଝିଆରୀ, ମାନେ ମୋର ଜଣେ ଭଉଣୀ, ଏଇଠି ରୁହନ୍ତି। ଆଉ ସେ ମୋ ଭଣଜା କ'ଣ କରେ, ସେ ମୋର ଏଇ ବ୍ଲୁ କଲର୍ ସ୍କୁଟିଟାକୁ ଯେବେ ଦେଖିବ, ବାଲକୁନି ଖାଲି କହିବ, ମାମୁଁକୁ ଟିକେ କୁହ ଗାଡ଼ିଟା ଆଣିଲେ ବୁଲିବା। ତାକୁ ଏ କଲର୍ଟା କ'ଣ ପାଇଁ ପସନ୍ଦ ଜାଣିନି, ମୋତେ ବି ପସନ୍ଦ। ଆଉ ସେ ଖାଲି କହିବ, ଆଉ ମାମୁଁକୁ ଟିକେ କୁହ ବୁଲେଇବ ମୋତେ ଗାଡ଼ିରେ। ତ ସେପଟୁ ଘରୁ ବାହାରିଲା ବେଳେ ସେ ସବୁବେଳେ ସେ ଝରକା ପାଖରେ ଝୁଲିଥାଏ। ଆଉ ୟୁଭି ଆସିଲେ ତାର ତାର ଖେଳିବେ। ଆଉ ତ ବର୍ତ୍ତମାନ ଯିବା 8 ନମ୍ବର, ତାପରେ ଏକ୍ସୟୁଭିଟା ଦେବି ସର୍ଭିସ୍ କରିବାକୁ। ସେଠୁ ଆସିଲା ପରେ ସ୍କୁଟିଟା ଥୋଇ ଦେଇକି ମୁଁ ରକ୍ସଟା ଧରିକି ପଳେଇ ଆସିବି। ଆମେ ରକ୍ସରେ ଯିବା ଆଉ ବାହାଘର। ଆଉ ମୁଁ ସବୁବେଳେ ଗାଁ ଭିତର ପଟେ ଦେଇଯାଏ, ମୋତେ ଭଲ ଲାଗେ। ଏଇଟା ଆମର ଜାଗମରା ଗାଁ। ଆଉ ପାଗଟା ପୁରା ଇଂଲିଶ କରିଛି ଆଜି। ବରଯାତ୍ରୀରେ ଆମେ ଭାବୁଥିଲୁ କି ଖରା ବେଳଟା ଘରେ କ'ଣ କରିବା, କିନ୍ତୁ ଆଜି ପାଗଟା ପୁରା ରଜ ପାଗ କରିଛି, ଭଲ ଲାଗୁଛି ମାହୋଲଟା। ଆଉ ବରଯାତ୍ରୀ ଆଟଲିଷ୍ଟ ଟିକେ ବରଯାତ୍ରୀ ମାନେ ଯେଉଁ ଯାଆନ୍ତି ବରଯାତ୍ରୀରେ ଏନ୍ଜୟ କରିପାରିବେ, ଟିକେ ନାଚାନୁଚି କରିପାରିବେ। ଗୁଳୁଗୁଳି ହେଉଛି, କିନ୍ତୁ ବର୍ଷାଟା ହବ ଟିକେ ଆଉ ହେଲେ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ ପାଗ ଆଉ।
ଟିକେ ଚାହା ବନେଇ ଦେଇଥିଲି, ଆଉ ଟିକେ ଚାହା ପିଇଦେବା, ତାପରେ ରେଡ଼ି ହେବା। ଯାହା ବି ସେ ଯାଇଛନ୍ତି କାମରେ, ସେ ଆସିସାରିଲା ପରେ ଯାହା। ତ ଟିକେ ମୋର ଫେସ୍କୁ ଇଗ୍ନୋର କରନ୍ତୁ, କାରଣ ମୋର ଟିକେ ମାନେ କାଲି ରାତିରୁ ଦେହ ଭଲ ନାହିଁ, ସେଥିପାଇଁ ଟିକେ ଭଲ ଲାଗୁ। ଚାହା ଟିକେ, ବିସ୍କୁଟ୍ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା।
ତ ବର୍ତ୍ତମାନ ଆମ ଅଙ୍କିତକୁ ଦେଖିଥିବେ ତ ଜାଣିଥିବେ, ମୁଡନ୍ ଡ୍ରାଇଭ୍, ତାର ଏଇଠି ଗୋଟେ ନୂଆ ଦୋକାନ ଖୋଲା ହେଉଛି, ହେଲା, ଫୁଡ଼ ଜାଗମରା ଫୁଡ଼ କୋର୍ଟରେ।
ଏଥର ଏଇଠି ଭେଟ ଭାଟ ହବ। ଆଉ ଭେରି ଗୁଡ୍ ଆଫ୍ଟରନୁନ୍। ତ ଏଇନେ ମୁଁ ଏକ୍ସୟୁଭିଟା ସର୍ଭିସ୍ କରିବାକୁ ଦେଇଛି, ମାନେ ଧୋଇବାକୁ ଦେଇଛି। ଏବେ ରକ୍ସଟା ନେଇକି ଆସିଲି, 8 ନମ୍ବର ଥିଲା, କ୍ୱାର୍ଟର ଟୁ ରକ୍ସଟା ନେଇକି ଯାଉଛି। ଆଉ ଏଇଥିରେ ଯିବା ବାରାତି, ଏଇଥିରେ ପଳେଇବା। ସ୍ୱିଫ୍ଟଟା ଘରେ ଅଛି, ମୁଁ କହିଲି ନାହିଁ, ରକ୍ସଟା ଟିକେ ନେଇକି ଯିବା। ଆଉ ତ କାଲି ଏଇଟା ସର୍ଭିସ୍ ହେଇଥିଲା ଏମିତି, ମାନେ ସୋରୁମ୍ର ମୁଭିଂ ଭ୍ୟାନ୍ ଆସି ସର୍ଭିସ୍ କରିଥିଲା। ଏବେ ବର୍ତ୍ତମାନ ଟିକେ ଯାଉଛି, ଦାଢ଼ି ବାଢ଼ି କାଟିଦେବି, ଦାଢ଼ି ମାନେ ସାଇଜ୍ କରିବି, ଟିକେ ଫ୍ରେସନ୍ ଅପ୍ ହେଇଯିବି, କାରଣ ଯେହେତୁ ଯିବି ବାରାତ, ଟିକେ ଫ୍ରେଶ୍ ଦେଖାଯିବା ଦରକାର। ଆଉ ତ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଷ୍ଟାଇଲିଂ କେଭରେ। ଆମ ଭାଇକୁ ତ ଦେଖୁଥିବ, ରାଜା। ଆଉ ମୁଁ ଯେତେବେଳେ ଯୁଆଡ଼େ ଯିବି, ରାଜା ଟିକେ ମୁହଁରେ ହାତ ନ ମାରିବ, କିଛି ହେଇପାରିବନି। ମାନେ ମୁଁ ଟିକେ ସବୁବେଳେ ଯୁଆଡ଼େ ଗଲା ପୂର୍ବରୁ ଟିକେ ଚିକଣ ହୁଏ, ନାଇଁ ରାଜା? ମୁଁ ନିହାତି ମୋର ଦାଢ଼ି
ଗୋଟେ ସେଉ ଖାଇଦେବେ।
ଏଇଟା କ'ଣଟା? ତ ଟିକେ ଏଇ ଆଉଟଫିଟ୍ଟା ପିନ୍ଧିକି ଯିବି। ତ ରାଜା ଟିକେ ଲାଇନିଂ ଫାଇନିଂ ପକେଇଦେଲେ। ରାଜା, ଗୋଟେ ଏଠି ପିମ୍ପଲ୍ସ କାଇଁ ଉଠୁଛି?
ପେଟ।
ଫାଇନାଲି ମୁଁ ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଦାଢ଼ି ବାଢ଼ି ଟିକେ କାଟି ଦେଇଛି, ଟିକେ ସେଟ୍ ୱେଟ୍ କରିଦେଇଛି। କେମିତି ଦେଖାଉଛି କମେଣ୍ଟ କରିବେ ନିଶ୍ଚିତ।
ଫାଇନାଲି ମୁଁ ରେଡ଼ି ହେଇସାରିଛି। ଆଉ ଆପଣମାନଙ୍କୁ ଆଜିର ଲୁକ୍ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଏବେ ସେ ଆସିନାହାନ୍ତି, ତ ବାଟରେ ଅଛନ୍ତି। ତାଙ୍କର ଯେହେତୁ ଲେଟ୍ ହେଲା, ମାନେ ବରଯାତ୍ରୀ ବାହାରିବା ଲେଟ୍ ଅଛି, ତ ଆମେ ଟିକେ ଲେଟ୍ରେ ବାହାରିବୁ। ତ କ'ଣ କ'ଣ କରୁଛୁ, କିଏ କିଏ ଆସୁଛନ୍ତି, ସମସ୍ତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ବ୍ଲଗ୍ ବହୁତ ଦିନ ବନଉନୁ, ସେଥିପାଇଁ କିଛି ମାନେ କିଛି କହିକି ଜାଣୁ ଜାଣୁ ମାନେ ଭୁଲି ଯାଉଛୁ ସବୁ ଜିନିଷ। ତ ଫାଇନାଲି ଆମେ ରେଡ଼ି ହେଇସାରିଛୁ ଆଉ
ରେଡ଼ି ନୁହଁ, ଫାଇନାଲି ଏତେ ଦିନ ପରେ ଭିଡ଼ିଓ
ଏତେ ଦିନ ପରେ ଭିଡ଼ିଓ କରୁଛୁ। ଆଉ ଏବେ ଯାଉଛୁ ସିପ୍ରା ଦିଦିଙ୍କର ଦିଅର ବାହାଘର। ତ ଇଏ ଏଠି, ଇଏ ବି ରେଡ଼ି, ଫୁଲ୍ ରେଡ଼ି, ଆଉ ମୁଁ ବି ଫୁଲ୍ ରେଡ଼ି। ଆଉ ଆଜିର ଆମ ଦୁଇ ଜଣଙ୍କ ଲୁକ୍ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଜି କ'ଣ କହିବାକୁ ଚାହୁଁଛୁ ଏତେ ଦିନ ପରେ ବ୍ଲଗ୍ ଯୋଉ?
କହିବି କ'ଣ?
10 ଦିନ ପରେ, 15 ଦିନ ପରେ।
ମୁଁ ଏହା କହିବାକୁ ଚାହୁଁଛି, ମୁଁ କିଛି କହିବାକୁ ଚାହୁଁନି।
ଏଇଟା ସର୍ଭିସିଂ ହଉଥିଲା ସେଇଟା ଯାଇଛନ୍ତି ସେ। ଗାଡ଼ି ଫାଡ଼ି ପୁରା ଧୁଆ ହେଇଯାଇଛି। ତ ସେମାନେ ବି ସେଠି ରେଡ଼ି ହେଇକି ପହଞ୍ଚି ସାରିଲେଣି ସମସ୍ତେ। ଆମର ହିଁ ସବୁଠୁ ଲେଟ୍। ହଁ, ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖାଉଛି ଆପଣ। କ'ଣ ହେଲା?
କିଛି ନାହିଁ, ଧୁଆ ହଉଛି, ଭ୍ୟାକ୍ୟୁମ୍ ହଉଛି, ଗାଡ଼ି ଧୁଆ ହଉଛି, ତ ସେଇଟା ସର୍ଭିସ୍ ହଉଛି, ଏଇଟା ନେଇ ପଳେଇବା ଆଉ।
ତ ଚାଲ।
ତ ଚାଲନ୍ତୁ ଯିବା।
ଏଇଟା କ'ଣ ଲାଇଟ୍ ଜଳୁଛି ମୋର?
ତ ସେଇଟା ତୁ ଇଏ ହିରୋ ହଉଛି।
ଖାରି କୁଆଡ଼େ?
ବାହାରିବି, ପଳେଇ ଆସିବି।
କାଇଁ ସିପ୍ରା ଦିଦି?
ରଖ ଗାଡ଼ି।
ଆରେ ଇଏ ବିକଳ ହଉଛି ପାଇଁ ଏମିତି। ତ ଜୁମ ପଳେଇଲା ଅଲରେଡ଼ି ମିକୁ ନାଇଁ ସହିତ, ଆଉ ସେ ତାଙ୍କର ଆଗକୁ ପଳାନ୍ତୁ, ମୁଁ ଏଇଠି ଅଛି। ଆଉ ଆମ ମିନି କୁପର ଜିତୁ ହେରିକା ଅଛନ୍ତି, ମୁଁ ଏଇଠି ଅଛି।
ଝିଅ ଘର ବାଲା ଦେଇଥିଲେ।
କ'ଣ ଦେଇଛନ୍ତି ଆଉ?
ବରାତ୍ରୀଙ୍କ ପାଇଁ ମିଠା, ଗୁଲଗୁଲା, ରସଗୋଲା।
ଆଉ କ'ଣ ଦେଇଛନ୍ତି?
ଆଁ?
ଆଉ କ'ଣ ଦେଇଛନ୍ତି?
ଆଉ କଣ ଦେଇନାହାନ୍ତି, ଆଉ ଝିଅ ଦେବେ ଆଉ।
ଜିତୁ, ସାଲିଆ ସାଇ ଆଇଲୁ? ଜିତୁ, ସାଲିଆ ସାଇ ଦେଲୁ। ଏଟା ସାଲିଆ ସାଇ।
ହଁ, ଏଟା ସାଲିଆ ସାଇ।
ଏଟା ସାଲିଆ ସାଇଟି। ଇଏ ହିରୋ ହଉଛି ହେଲା।
ଏ ବଡ ଗାଡି ଦରକାର ଆଉ ଆମେ।
ଇଏ କଣ ହିରୋ ହଉଛି ବୁଢା ହେଇକି? ଜିତେନ୍ଦ୍ର, ଟିକେ ନାଚ ହଉ। ଚଢା ହଉଛୁ ଜିତୁ, ଚଢା ହଉଛୁ।
ବଢିଆ ଡିଭାଇନ୍। ଜିତୁ ଭାଇ କି କହୁଛି କହିଲୁ, ଏମାନେ ଏତେ ଏତେ ବରଯାତ୍ରୀ ଖର୍ଚ୍ଚ କରିକି ଆସିଛନ୍ତି, ମୁଁ ବେଦିରେ ବସିକି ବାହା ହେଇଯିବି ଯଦି କହୁଛି।
ତତେ କେହି 5 ଟଙ୍କାରେ ନେବେନି ରେ।
ବିନା ପଇସାରେ।
ଯେମିତି ଆଇଛୁ।
ବିନା ପଇସାରେ।
ତାପରେ ତା ଭବିଷ୍ୟତ ଚିନ୍ତା।
କୋଉ ବଡ ଲୋକ କୋଉଟା, କୋଉ ବଡ ଲୋକ ଗୁଡା? ଇଏ କିଏ? ଇଏ କିଏ? ଯାଉନୁ। ଜିତୁ ଭାଇ କିଏ କହୁଛି କହିଲେ, ଏତେ ଏତେ ପଇସା ଖର୍ଚ୍ଚ କରିକି ବରଯାତ୍ରୀ ନେଇକି ଆସିଛନ୍ତି, ମୁଁ ଯଦି ବେଦିରେ ବସି ବାହା ହେଇଗଲି।
ସିଏ ମିକୁନାକୁ ମୁଁ ପଚାରିଲି, ତମ ସ୍ତ୍ରୀ ଆଜି ବହୁତ ସୁନ୍ଦର ଦେଖାଯାଉଛି। ବହୁତ କଷ୍ଟରେ କହିଲା 5.5। 5.5 ଖର୍ଚ୍ଚ ହେଇଯାଇଛି ତ ସେଥିପାଇଁ ସୁନ୍ଦର। ସୁନ୍ଦର ନହେଲେ ବି ପାଇବାକୁ ପଡିବ। ମୁଁ କହିଲି, ଭାଇ, ତମେ କହିଲେ ଆମେ ପଇସା ଶାଢ଼ୀ ଓନ୍ଲି। ବେଶୀ ଟେକିଲି କମେଣ୍ଟରେ ମା।
ମଟନ ଅଛି, ରୁଟି ଅଛି, ଆଉ ବହୁତ ଜିନିଷ ବି ଥିଲା, ଆଣିନି। ଇଏ ଏଠି ଜିତୁ ଭାଇ, ଇଏ କି ମୁହଁ? ଖାଲି ମଟନ ଭେରାଇ ଖଣ୍ଡେ ନେଇ ଆସିଛୁ, ମଟନ ଭାତ ନା ଖାଲି? ହଁ, ଡିଭାଇନ୍ ଏବେ ଆଣି ଆସିଛି ଏଠି ମଟନ ଭାତ ଆଉ ତା ବୋଲି ଭେରାଇ ଆଣିଛି। ଦେବା କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି।
ଏ ଝୁମା ହସୁଛୁ।
ଶୁଭା ତ କ'ଣ କହିଲୁ, ପିନ୍ଧିଛି ଗୋଟେ ବଡ ଜୋତା ଏ ସମୀର।
କି ହାଇଟ୍ ବେ!
ଏବେ ଆହୁରି ହାଇଟ୍ ହେଇଯିବ ସମୀର ଭାଇ।
6 ଫୁଟ ଦେଖିଲୁ କେଡ଼ିକି ଦେଖାଯାଉଛି। ଇଏ ମୋଠୁ ଗୋରା କିନ୍ତୁ।
ହଁ।
ଇଏ ମୋଠୁ ଗୋରା ହେଲା।
କିଏ ଗୋରା? ମୁଁ ହେଲି ସବୁଠୁ ଗୋରା।
ଚାଲ।
ଆଙ୍କର ଏଠି ସୋଡ଼ା ବଳିଛି, ନେଇଯିବା ସୋଡ଼ା ନେଇଯିବା, ମକଟେଲ ଫକଟେଲ କରିବି। ପିଲାଙ୍କ ପାଟିରେ ଦରକାର ହବ। ସୁମଟି। ହଗି ପକେଇଲାଣି।
କିଏ?
ତାକୁ ଗୋଟେ କାନ୍ଧରେ ହାତ ମାରି।
କଲର ମ୍ୟାଚିଂ ନାଲି, ଗ୍ରୀନ, କଳା। ଭିଡିଓ।
ଏ ସାଇଡ ଏ।
ସାଇଡ।
କଣ କରୁଛ? ଫଟୋ ନା ଭିଡିଓ?
ଭିଡିଓ କଣ?
ତୋର କଣ ଇଚ୍ଛା?
ସେଟା କଣ? କଣ ପାଇଁ ଚାଲିକି ଆଉଛୁ? ହଁ, କଣ ପାଇଁ ଚାଲିକି ଆଉଛୁ?
ଆଶୀର୍ବାଦ ଦେଲେ ପୁଅ, ତତେ ଆଶୀର୍ବାଦ ଦେଲେ। ଆଉ ଗୋଟେ ପାଖକୁ ଯା, ଆଉ ଗୋଟେ ପାଖକୁ ଯା। ଆଶୀର୍ବାଦ ଦେଲେ। ତୋ ବାହାଘର ସରିଯାଇଛି, ପୁଅ ଗୋଟେ ହବ ଆଉ।
ବାହା ହଉନୁ।
ଆରେ ଭାଇ, ତା ବାହାଘର
ଭାଇ, ତମର ବା ବାହାଘର ସରିଲେ ଯିବ, ତମେ କାଇଁ ଆମକୁ ଇଏ କରୁଛ?
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଜଲ୍ଦି କର।
ଆଶୀର୍ବାଦ ନେ, ଆଶୀର୍ବାଦ ନେ। ନାଇଁ।
ମୁଣ୍ଡଟା ଦେଖାଅ।
ହେଲା ହେଲା। ତ ବର୍ତ୍ତମାନ ସମୟ ରାତି 9ଟା। ଆମେ ଘରକୁ ଆସିଲୁ ବରଯାତ୍ରୀ ସାରିକି। ଏବେ କୁଆଡ଼େ ଯାଉଛେ? ଆମେ ବର୍ତ୍ତମାନ ମୁଭି ଯାଉଛୁ। କିଏ କିଏ ଯାଉଛନ୍ତି ଚାଲନ୍ତୁ ଦେଖେଇବା। ଆଉ କେଉଁ ମୁଭି ଯାଉଛୁ ଚାଲନ୍ତୁ ଦେଖିବା। ମୁଣ୍ଡଟି ବିନ୍ଧୁଥିବା ହେତୁ, ଥଣ୍ଡା ହେଇଥିବା ହେତୁ ମାରିଛି।
ହେତୁ। ହେତୁ। ଲଣ୍ଡା ଧରିଛ?
ତ ଚାଲନ୍ତୁ ଯିବା ମୁଭି। ସାରିଛୁ, ଆମର ମୁଭି ଅଛି 9:30ରେ, କିନ୍ତୁ ଆମର ଲେଟ୍ ହେଇଗଲାଣି। ଏବେ ଆମେ ଯାଉଛୁ କେଶରୀ ନା କେଶରୀ। ତ ଗୁଡନ ଭାଉଜଙ୍କୁ ନେଇକି ଯିବୁ। ତାପରେ ସେଠି ଜିତୁ ଭାଇ ମାନେ ତାପରେ ଆସିବେ। ଆଉ ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ ଦେଖାଉଛି। ଗୀତଟା ଭଲ ବାଜୁଛି। ରହିଛି ମୋ ମନ।
ଆଜି କି ମାଡ଼ ସେ ମାରୁଛି।
ତମ
ମତେ ପୁରା ମୁଁ ଖାଇ ବସିଛି ଗ୍ଲାସ କଣ ଜାଣିଛି
ଦେଖିଲି ଜିତୁ।
ଚିଙ୍ଗୁଡ଼ି ଖାଇନା କାର୍ପେଟ ଖାଇବି।
ଜୋର କହ। କହ ଜିତୁ।
ସେ ଜିତୁ ନୁହଁ ଆଉ କିଏ ସେ? ଯିବି ଯିବିନି, ଯିବି ଯିବିନି।
ଖାଇବୁ? ତୁ କଣ ଖାଇବୁ? ଏ ତ୍ରିଶୁ, କଣ ଖାଇବୁ?
ମୁଁ ଚାଲି ଆସେ।
ଖାଇବ?
ହଁ, ଦିଅ ଗୋଟେ।
ନବ?
ହଁ, ଚାଲି।
ଚାଲ।
ହଁ।
ଏଇଟା କେବେ ପଡିବ?
ମୋ ଫିଲ୍ମ ଦାଢ଼ିଟା ଦେଖ। ଏ ମୋ ଦାଢ଼ିଟା ଦେଖିନ?
କୁହ।
ଆମେ ବର୍ତ୍ତମାନ ଫିଲ୍ମ ଦେଖିବାକୁ ଆସିଥିଲୁ କ୍ରସ୍ ଆଉ
ଜିରୋ।
ଜିରୋ।
ଛକି ଶୂନ।
ନିଦ ମାରିଲାଣି, ଟିକେ ଶୋଇପଡ଼ିଲି।
ଛକି ଶୂନ।
ବୁଆ, ବୁଆଙ୍କୁ ଦେଖା, ବୁଆ।
ବୁଆ, ବୁଆ କାଇ?
ପାପା କୁଆଡ଼େ ଯାଇଛନ୍ତି? ପାପା କୁଆଡ଼େ ଯାଇଛନ୍ତି?
ମୁଭି ସରିଲା। ଗୋଟେ ନଉଛ, ଆସ।
ଜିତୁ କହିଲା, ଶୁଣ, ଜିତୁ କହିଲା ମୁଁ ଆଉ ଏମିତି ଓଡ଼ିଆ ଫିଲ୍ମ କେବେ ଆଉ ଆସିବିନି। ମୋ କହିବା କଥା, ଜିତୁ ଓଡ଼ିଆ ଫିଲ୍ମ ଅଧା ଦେଖିଛି ତ ସିଟ୍ରେ କାହିଁ ତାକୁ ଦେଖିଲୁ? କୁଆଡ଼େ ଯାଉଛୁ ମା? ପଳେଇଆ। ତୋର ସବୁ।